ଆପଣମାନେ ତ ମାଛ ମୁଣ୍ଡରେ ଅନେକ ପ୍ରକାର ରେସିପି ବନେଇଥିବେ। ମାଛ ମୁଣ୍ଡର ମୁଢ଼ି ଘାଣ୍ଟ, ମାଛ ମୁଣ୍ଡର ଚଡ଼ଚଡ଼ି, ବହୁତ ପ୍ରକାରର ରେସିପି ଆପଣମାନେ ମାଛ ମୁଣ୍ଡରେ ବନେଇଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଏ ଶୁଖା ମାଛ ମୁଣ୍ଡ ମସଲା ବନେଇବି। ବହୁତ କମ୍ ସାମଗ୍ରୀରେ ଆଜି ଆମେ ମାଛ ମୁଣ୍ଡର ଏ ମସଲା ବନେଇବା। ମାଛ ମୁଣ୍ଡ ଚଡ଼ଚଡ଼ି ବା ମାଛ ମସଲା ମୁଣ୍ଡ ଦେଇକି ଏଭଳି ବନେଇବା ବହୁତ ଟେଷ୍ଟି ଲାଗିଥାଏ। ତ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ନିରୁପମା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଏଇ ଯେଉଁ ରେସିପି ସେୟାର କରିବାକୁ ଯାଉଛି, ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏକଦମ ଜୁସି ହେଇଛି ମାଛ ମୁଣ୍ଡ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ମାଛ ମୁଣ୍ଡ ନେଇଯାଇଛି, 3 ପିସ୍ ମାଛ ମୁଣ୍ଡ ନେଇଯାଇଛି ଆଉ ଫାଳେ ଲାଞ୍ଜ ପିସ୍ ନେଇଯାଇଛି। ତାକୁ ଭଲକିନି ମୁଁ ଆଗେ ତେଲରେ ଭାଜି ନେବି। ଦେଖନ୍ତୁ, ବଢ଼ିଆ ସେ ଆମେ ତାକୁ ତେଲରେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏକଦମ ଯେମିତି ଭିତର ପର୍ଯ୍ୟନ୍ତ ଭଲକିନି ଭାଜି ହେବା ଦରକାର। ଦେଖନ୍ତୁ, ବଢ଼ିଆ ସେ ଲାଲ ହେଇଗଲାଣି ମାଛ ମୁଣ୍ଡ ଆମର। ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ବଢ଼ିଆ ସେ ପୁରା ଏକଦମ ଲାଲ ହେଇକି କ୍ରିସ୍ପି ଭଳିଆ ହେଇଯାଇଛି। ଏଠି ତେଲରେ ଦେଇଦେବା କିଛି ଜିରା। ଜିରାଟା ଆମର ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି କିଛି କଟା ପିଆଜ। ଦେଖନ୍ତୁ, ପିଆଜଟାକୁ ଭଲକିନି ଆମେ ଭାଜିବା। ଟିକେ ଲାଲ ହେଇ ଆସିଲେ ମୁଁ ଦେଇଦେଉଛି ଏଠି ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଆପଣ ଟିକେ ଚିରିକି ଦେଇଦେବେ, ନହେଲେ ତେଲରେ ପଡ଼ିଲା ପରେ ଫାଟିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏଠି କିଛି ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇଦେଇଛି, କିଛି ହଳଦୀର ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇକି ଭଲକିନି ତାକୁ ଟିକେ ଆମେ ଭାଜି ନେବା। ସେଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଇଛି। ଅଦା ରସୁଣ ପେଷ୍ଟ ଦେଇକି ଟିକେ ଭଲକିନି ଆମେ ଆକୁ କଷି ନେବା। କଷି ହେଇଗଲା ପରେ ସେଥିରେ ଦେଇଦେଇଛି ଗୋଟିଏ ଟମାଟୋ। ଟମାଟୋକୁ ଏମିତି ପତଳା ପତଳା କରି କାଟି ନେଇଛି। ଆପଣମାନେ ଚାହିଁବେ ଯଦି ତାକୁ ପେଷ୍ଟ କରିକି ମଧ୍ୟ ଦେଇପାରିବେ। ମୁଁ ଏଠି ପତଳା ପତଳା କରି କାଟି ନେଇଛି, ଯେମିତି ମାଛ ମୁଣ୍ଡରେ ଦିଶିବ। ତାକୁ ଭଲକିନି ଆମେ କଷିବା ଏବେ। ଦେଖନ୍ତୁ, କେତେ ସୁନ୍ଦର ତେଲ ଛାଡ଼ି ଆସିଲାଣି। ତ ବଢ଼ିଆ ସେ କଷି ହେଇ ଆସିଲାଣି। ଆଉ 2 ମିନିଟ୍ ତାକୁ କଷି ନେବା ଭଲକିନି। ଦେଖନ୍ତୁ, ବଢ଼ିଆ ସେ କଷି ହେଇଗଲାଣି। ମୁଁ ସେଥିରେ ଅଳ୍ପ ପାଣି ଟିକେ ଦେଇଦେଉଛି। ପାଣି ଟିକେ ଦେଇଦେଲେ ତଳ ଲାଗିବନି କଢ଼େଇରେ, ବଢ଼ିଆ ସେ ପୁଣି ଟିକେ କଷି ହେଇଯିବ। ଦେଖ, ବଢ଼ିଆ ସେ କଷି ହେଇଗଲାଣି। ମାଛ ମୁଣ୍ଡକୁ ଏବେ ଦେଇଦେବା। ଦେଖନ୍ତୁ, ମାଛ ମୁଣ୍ଡ ଦେଇଦେଇଛି। ମାଛ ମୁଣ୍ଡ ଦେଇକି ହାଲକା ଲୁଣ ଦେଇଦେବା। ମାଛ ମୁଣ୍ଡରେ ତ ଲୁଣ ପଡ଼ିକି ଭଜା ହେଇଛି, ତ ଅଳ୍ପ ଲୁଣ ଦେବା। ଲୁଣ ଆପଣ ମେଜରମେଣ୍ଟ କରିକି ଦେବେ। ଦେଖନ୍ତୁ, ଲୁଣ ଦେଇକି ତାକୁ କଷି ଦେଇଛି। କେତେ ସୁନ୍ଦର ତେଲ ବାହାରୁଛି। ଦେଖନ୍ତୁ, ବଢ଼ିଆ ସେ ଆମର ଫୁଟିଗଲାଣି। ଦେଖନ୍ତୁ, ମାଛ ଭିତରେ ମସଲାଟା ବଢ଼ିଆ ସେ କଷି ହେଇଗଲାଣି। ଆମେ ଏଠି ପାଣି ଜମା ୟୁଜ୍ କରିନାହାନ୍ତି। ଏମିତି ଶୁଖା ଶୁଖା ମାଛ ମୁଣ୍ଡ ମସଲା ବନେଇବା। ଦେଖନ୍ତୁ, କେତେ ସୁନ୍ଦର ମସଲା ବନିଯାଇଛି। ମୁଁ ଏବେ ଗୋଟେ ଜାଗାକୁ କାଢ଼ିକି ଦେଖାଉଛି କେମିତି ମସଲା ସହିତ ମାଛ ମୁଣ୍ଡ ଏକଦମ ଜୁସି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ମାଛ ମୁଣ୍ଡ ଚଡ଼ଚଡ଼ି ବା ମାଛ ମୁଣ୍ଡ ମସଲା ଏକଦମ ରେଡ଼ି ହେଇଯାଇଛି। ଆପଣମାନେ ଗରମ ଭାତ ହେଉ କିମ୍ବା ରୁଟି ହେଉ, ଯେଉଁଥିରେ ଖାଇବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଜୁସି ହେଇଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖାହେବା ଆଉ ଏକ ନେକ୍ସଟ ଭିଡ଼ିଓରେ।